କରୋନା ମହାମାରୀ ପରଠାରୁ ସାରା ଦେଶରେ ଇଣ୍ଟରନେଟ୍ର ବ୍ୟବହାର ବହୁତ ଅଧିକ ବଢ଼ିଯାଇଛି। ବହୁତ ଲୋକ ଏବେ ପର୍ଯ୍ୟନ୍ତ ବି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଯେଉଁ କାରଣରୁ ଘରେ ୱାଇଫାଇ ଲଗାଉଛନ୍ତି। ଆଉ ଏହି ୱାଇଫାଇ ସିଷ୍ଟମ ସାରା ରାତି ବି ବେଳେବେଳେ ଅନ୍ ହୋଇ ରହିଥାଏ, ଯାହାଫଳରେ ଏହାର ଇଲେକ୍ଟ୍ରୋମ୍ୟାଗ୍ନେଟ୍ ତରଙ୍ଗ ଘର ସାରା ଖେଳି ହୋଇ ରହିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏପରି କରିବା ଆପଣଙ୍କ ସ୍ୱାସ୍ଥ୍ୟକୁ କେତେ କ୍ଷତି ପହଞ୍ଚାଉଛି? ବୈଜ୍ଞାନିକ ରାତିରେ ୱାଇଫାଇର ଏହି ବ୍ୟବହାରକୁ ନେଇ ବଡ଼ ଚେତାବନୀ ଜାରି କରିଛନ୍ତି, ଯାହାକୁ ଆପଣ ନିହାତି ଭାବେ ଜାଣିବା ଉଚିତ। ଏକ୍ସପର୍ଟଙ୍କ ମୁତାବକ ୱାଇଫାଇ ରାଉଟରରୁ ଅନେକ ପ୍ରକାରର ରେଡିଏସନ୍ ୱେଭ୍ସ ବାହାରିଥାଏ। ଏହି ତରଙ୍ଗକୁ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ୱେଭ୍ସ କୁହାଯାଏ। ଏହି ତରଙ୍ଗ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏହି କାରଣରୁ ଲୋକଙ୍କଠାରେ ବ୍ଲଡ ପ୍ରେସର, ନିଦ୍ରାହୀନତା ଏବଂ ଡିପ୍ରେସନ୍ ଭଳି ସମସ୍ୟା ବଢ଼ି ଚାଲିଛି। ଇଣ୍ଟରନେଟ୍ରେ ଅଧିକ ବ୍ୟବହାର ଏବଂ ତାର ରାଉଟରରୁ ବାହାରୁଥିବା ଇଲେକ୍ଟ୍ରୋମ୍ୟାଗ୍ନେଟ୍ ତରଙ୍ଗ ନିଦ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏହି କାରଣରୁ ଲୋକଙ୍କଠାରେ ନିଦ୍ରାହୀନତା ସମସ୍ୟା ବଢ଼ୁଛି। ଡାକ୍ତରଙ୍କ କହିବା କଥା ଯେ ୱାଇଫାଇରୁ ବାହାରୁଥିବା ରେଡିଏସନ୍ ୱେଭ୍ସ ଲୋକଙ୍କଠାରେ ମାନସିକ ରୋଗ ବି କରାଇଥାଏ। ଏହାଦ୍ୱାରା ଏଥିରେ ଅଲଜାଇମରର ସମସ୍ୟା ମଧ୍ୟ ହୋଇଥାଏ। କେବଳ ଏତିକି ନୁହେଁ, ଇଣ୍ଟରନେଟ୍ର ଅଧିକ ବ୍ୟବହାର ଦ୍ୱାରା ଲୋକଙ୍କର ସ୍ମରଣ ଶକ୍ତି କ୍ଷମତାରେ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁ କାରଣରୁ ଛୋଟ ଛୋଟ କଥାକୁ ମଧ୍ୟ ଭୁଲିବାକୁ ଲାଗନ୍ତି। IT ଏକ୍ସପର୍ଟଙ୍କ କହିବା ଅନୁଯାୟୀ ରେଡିଏସନ୍ ଠାରୁ ରକ୍ଷା ପାଇବା ପାଇଁ ରାତି ସମୟରେ ୱାଇଫାଇକୁ ବନ୍ଦ କରିଦେବା ଉଚିତ। ଏପରି କରିବା ଦ୍ୱାରା ନା କେବଳ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ୱେଭ୍ସର ଦୁଷ୍ପ୍ରଭାବରୁ ନିଜକୁ ରକ୍ଷା କରାଯାଇ ହେବ, ବରଂ ବିଜୁଳି ବିଲ୍ ମଧ୍ୟ କମ୍ କରିହେବ। ଏହି ଉପାୟ କରିବା ଦ୍ୱାରା ରାତିରେ ନିଦ ମଧ୍ୟ ଭଲ ହୋଇଥାଏ ଏବଂ ଅନେକ ରୋଗଠାରୁ ବି ରକ୍ଷା ପାଇହେବ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଯଦି ଲାଇକ୍ ଆଉ ଫଲୋ କରିନାହାନ୍ତି, ତାହେଲେ ତୁରନ୍ତ କରନ୍ତୁ।